ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟତା ଯଦି ଦେଖିବା, ତାହେଲେ ଏଠାରେ କେବଳ +3 ରହିଛି। ଆପଣ ଯଦି କେବଳ +3ଟିଏ ପାସ୍ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ମଧ୍ୟ ରହିବ ଅନଲାଇନ୍। ଆପଣଙ୍କ ପାଖରେ ଯଦି ପିସି କିମ୍ବା ଲାପଟପ୍ ଅଛି, ତାହେଲେ ଆପଣମାନେ ଘରେ ରହି ମଧ୍ୟ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ ଏଠାରେ ଆପଣଙ୍କୁ 15,000 ଟଙ୍କା ଦରମା ମଧ୍ୟ ରହିବ। ଏବଂ ଫ୍ରେଣ୍ଡ, ଶେଷ ତାରିଖ ଯଦି ଦେଖିବା, ତାହେଲେ 22/4/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 22/4/2022 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କି ଏହି ଜବ୍ ପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେଉଁଠି କ'ଣ ପୋଷ୍ଟିଂ ରହିବ, ଏମିତି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହେଁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଗଭ୍ଟ ଅଫ୍ ଓଡ଼ିଶା। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ସେହିପରି ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 87 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଫ୍ରେଣ୍ଡ, ପୋଷ୍ଟ ନେମ୍ଟି ଯଦି ଦେଖିବା, ତାହେଲେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍। ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ ଅନଲାଇନ୍ ଜରିଆରେ ଘରେ ରହିକି ମଧ୍ୟ ଆପଣଙ୍କ ପାଖରେ ଯଦି ପିସି କିମ୍ବା ଲାପଟପ୍ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 9 ମାର୍ଚ୍ଚ 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 22 ଏପ୍ରିଲ 2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣ ଯଦି SC, ST କ୍ୟାଣ୍ଡିଡେଟ୍ରେ ରହୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିଜ୍ ନାହିଁ। ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, କିନ୍ତୁ ଆପଣ ଯଦି ଅଦର କ୍ୟାଟାଗୋରୀରେ ରହୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 1 ଜାନୁଆରୀ 2021 ରହିଛି। ସେହିପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21 year and candidate maximum age limit ଯଦି ଦେଖିବା, ତାହେଲେ 38 ଇୟର୍ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, କହିବାକୁ ଗଲେ ଆପଣ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣ ଯଦି SC, ST ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ the candidate must have passed bachelor degree in any discipline from a recognized university। Friend, ଦେଖନ୍ତୁ, ଆପଣ ଯେକୌଣସି ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଯେକୌଣସି ୟୁନିଭର୍ସିଟିରେ, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ ଏଠାରେ ଆପଣଙ୍କୁ 15,000 ଟଙ୍କା ପର୍ ମନ୍ଥ ଦରମା ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ରାଇଟିଂ ଏକ୍ଜାମିନେସନ୍ ରହିବ। ସେହିପରି ଟୁରେ ଦେଖନ୍ତୁ, ଷ୍ଟେଜ୍ ଟୁରେ physical standard measurement and physical test ରହିବ ଏବଂ ଫ୍ରେଣ୍ଡ, ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆପଣଙ୍କୁ ଏଇ ତିନୋଟି ମେଥଡ଼ ଦ୍ୱାରା ଏଠାରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡ, ଏହା ଥିଲା ଆଜିର ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବଂ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଆପଣ ଯାଇକି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ।